ମଧ୍ୟପ୍ରଦେଶର ଶିବରାଜ ସିଂ ଚୌହାନ ସରକାର ବୁଧବାର ବଜେଟ୍ ଉପସ୍ଥାପନ କରିଛନ୍ତି। ରାଜ୍ୟରେ ଚଳିତ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ହେବାର ଅଛି। ସେଥିପାଇଁ 2023-24ର ଏହି ବଜେଟ୍ ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ଏଥିସହିତ ଶିବରାଜ ସରକାରଙ୍କ କାର୍ଯ୍ୟକାଳର ଏହା ହେଉଛି ଶେଷ ବଜେଟ୍। ବଜେଟ୍ ଭାଷଣ ମଧ୍ୟରେ ଅର୍ଥମନ୍ତ୍ରୀ ଜଗଦୀଶ ଦେବଡ଼ା ସାଧାରଣ ଜନତାଙ୍କ ପାଇଁ ଅନେକ ଘୋଷଣା କରିଛନ୍ତି, ଯେଉଁଥିରେ ସରକାରୀ ଚାକିରିଠାରୁ ଆରମ୍ଭ କରି ସ୍କୁଲ ଛାତ୍ରୀଙ୍କୁ ସ୍କୁଟି, ମହିଳା ସଶକ୍ତିକରଣ ଭଳି ଅନେକ ଯୋଜନା ରହିଛି। ସେପଟେ ବିଧାନସଭା ଚାଲିଥିବା ବେଳେ ବିରୋଧୀ ଦଳର ନେତା ଜୋରଦାର ହଙ୍ଗାମା ମଧ୍ୟ କରିଥିବା ଦେଖାଯାଇଥିଲା। ଗ୍ୟାସ୍ ଦର ସମେତ ଅନ୍ୟ ପ୍ରସଙ୍ଗକୁ ନେଇ କଂଗ୍ରେସ ବିରୋଧ ପ୍ରଦର୍ଶନ କରିଥିଲା। ବିଧାନସଭାରେ ବଜେଟ୍ ଭାଷଣ ବେଳେ ଅର୍ଥମନ୍ତ୍ରୀ ତୀର୍ଥ ଯୋଜନାଠାରୁ ଆରମ୍ଭ କରି କୃଷକଙ୍କୁ ଆର୍ଥିକ ସହାୟତା, ନର୍ମଦା ପ୍ରଗତି ପଥ ଏବଂ ଅନ୍ୟ ଯୋଜନା ସମ୍ପର୍କରେ ମଧ୍ୟ ଘୋଷଣା କରିଥିଲେ। ତେବେ ପ୍ରସ୍ତାବଗୁଡ଼ିକ ମଧ୍ୟରେ 1 ଲକ୍ଷ ସରକାରୀ ଚାକିରି ସହିତ ସ୍କୁଲରେ ନିଯୁକ୍ତି ଦେବେ ଶିବରାଜ ସରକାର। ବାଳିକା ସ୍କୁଟି ଯୋଜନାର ମଧ୍ୟ ଏଠି ଘୋଷଣା କରାଯାଇଛି, ଯେଉଁଠି ପରୀକ୍ଷାରେ ପ୍ରଥମ ହେଉଥିବା ଛାତ୍ରୀଙ୍କୁ ସରକାରଙ୍କ ତରଫରୁ ସ୍କୁଟି ପ୍ରଦାନ କରାଯିବ। ସେପରି ମହିଳା କଲ୍ୟାଣ ପାଇଁ 1,02,976 କୋଟି ଟଙ୍କା ଆବଣ୍ଟନ କରାଯାଇଛି, ଯେଉଁଥିରେ ମହିଳା ସଶକ୍ତ ହୋଇପାରିବେ। ଏହାକୁ ବାଦ୍ ଦେଲେ ମଧ୍ୟପ୍ରଦେଶରେ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ଙ୍କ ଉନ୍ନତି ଉପରେ ମଧ୍ୟ ଧ୍ୟାନ ଦେଇଛନ୍ତି ଶିବରାଜ ସରକାର, ଯେଉଁଥିପାଇଁ କ୍ରୀଡ଼ା ବିଭାଗର ବଜେଟ୍ ବୃଦ୍ଧି କରାଯାଇ 738 କୋଟି କରିବା ପାଇଁ ଘୋଷଣା କରାଯାଇଛି। Bureau report, Kalinga Today Live.